की तरफ बढ़ाया गया मेरा एक कदम पूरे भारत देश को स्वच्छ बनाने में मदद करेगा।
ସତରେ କ'ଣ ରାଜ୍ୟ ସରକାର ଏହାକୁ ପାଳନ କରୁଛନ୍ତି? ଏନେଇ ଖୋଦ୍ ରାଜଧାନୀର କିଛି ସରକାରୀ ବିଦ୍ୟାଳୟରେ ରିଆଲିଟି ଚେକ୍ କରିଥିଲା ଓଟିଭି। ଇଏ ହେଉଛି ରାଜଧାନୀର ଚିନ୍ତାମଣିଶ୍ୱର ବିଦ୍ୟାଳୟର ଚିତ୍ର। ଏହି ଚିତ୍ର ହିଁ ବୟାନ କରୁଛି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ କେତେ ଦୂର ପାଳନ କରୁଛି ଏହି ସ୍କୁଲ। ପାଚେରୀ ନାହିଁ, ପାଖରେ ବସ୍ତି, ତା ପାଖରେ ଏକ ନାଳ ପରିବେଶକୁ ପ୍ରଦୂଷିତ କରୁଛି। ନାଳ ଆର ପାଖରେ ଗ୍ୟାରେଜ। ବାହାର ପିଲା ଆସି ଖେଳ ପଡ଼ିଆ କରିଦେଇଛନ୍ତି। କିଛି କୁକୁର ମଧ୍ୟ ପରିସର ଭିତରେ ଘର କରିଦେଇଛନ୍ତି। କିଛି ବେପାରୀ ପସରା ମେଲେଇ ବସିଛନ୍ତି। ଆଉ ଇଏ ହେଉଛି ସ୍କୁଲ ଶୌଚାଳୟର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରାଯାଇଛି, କିନ୍ତୁ ଝୁଲୁଛି ତାଲା। ସେଇଥିପାଇଁ ବୋଧହୁଏ ପିଲାମାନେ ବାହାରକୁ ଶୌଚ କରିବାକୁ ଯାଉଛନ୍ତି। ସେହିପରି ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ପିଲାଏ ହାତ ନ ଧୋଇ ଖାଉଥିବା ଦେଖାଦେଇଛି। ଆଉ ଇଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ର ଶବରସାହି ପ୍ରାଥମିକ ବିଦ୍ୟାଳୟ। ଆମ କ୍ୟାମେରା ଟିମ୍ରେ କଏଦ ହୋଇଛି ତାଲା ପଡ଼ିଥିବା ଶୌଚାଳୟ। ଏଠି ବାଳକମାନଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟରେ ତାଲା ଖୋଲି ବାଳିକାମାନେ ପ୍ରବେଶ କରୁଛନ୍ତି। ଆଉ ଜଣେ କର୍ମଚାରୀ ଆମକୁ ଦେଖିବା ମାତ୍ରେ ଝାଡ଼ୁ କରିବା ଆରମ୍ଭ କରିଦେଇଥିଲେ। ସେମିତି ଅଫିସ ଗୃହରେ ରଖାଯାଇଥିଲା ମଧ୍ୟାହ୍ନ ଭୋଜନ ଖାଦ୍ୟ। ଆମକୁ ଦେଖି ଶ୍ରେଣୀ ଗୃହରେ ପରସା ଯାଇଥିଲା ଖାଦ୍ୟ।
ଖାଇସାରିଲେ ହାତ ଧୋଇବି। ଧୋଇବି ଖାଇସାରିଲେ। ସାବୁନ ଦିଦି ରଖିଛନ୍ତି। ସେ ନଡ଼ିଆ ଗଛ ତା ଆଗକୁ। ପାସ୍ ଦିଦି କହୁଛନ୍ତି ସେଇଠିକି ଦିଦି ପାସ୍ ପାଇଁ ସେଇଠି ଚାବି ଦେବେନି। ଦିଦି ଛାଡୁନାହାନ୍ତି ବାଥରୁମରେ।
ପିଲା ହାତ ଧୋଇକି ଆସି ବସୁଛନ୍ତି, ହାତ ଧୋଉଛନ୍ତି, ଥାଳି ଧୋଇକି ଆସି ବସୁଛନ୍ତି। ହଁ, ହ୍ୟାଣ୍ଡ ୱାଶ ଥୋଇଛୁ, ବାସନ ମାଜିବା ପାଇଁ ପିଲ୍ ରଖିଛୁ। ବାଥରୁମ୍ ତାଲା ଆମେ ଯୋଉ ଏ ପିଲା ଯୋଉ ବୁଲୁଛନ୍ତି ନା, ସେ ପିଲା ପଶି ଯାଉଛନ୍ତି, ତେଣୁ ଆମେ ପିଲାଙ୍କୁ ଠିଆ ହେଇକି ଛାଡୁଛୁ।
ନା, ତାଲା ନୁହଁ, ମଝିଟାରେ କେବଳ ସେଟା ପାସ୍ ଯିବା ପାଇଁକା ସେଟା ପାଣି ସୋପ କରୁନି, ମାନେ ଯାଉନି, ଜମି ଯାଇଛି ପୁରା ଅଳିଆ ଟିକେ। ତେଣୁ କୋଉ ପିଲା ହାତରେ ତ ଆମେ ଆଉ କରିପାରିବୁନି। ମୁଁ ନିଜେ ଯାଇ ତାକୁ ଟିକେ ଆଡ଼େଇସିଲା ପରେ ଯାଇକି ପିଲାଙ୍କୁ କହିଲି।
ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କ୍ୟାମ୍ପେନ୍ କରିଥିଲେ। ଏହାର ଲକ୍ଷ୍ୟ ଥିଲା ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ପରିମଳ ଏହି ତିନୋଟି ବିଷୟ ଉପରେ ଗୁରୁତ୍ୱ ଦେବା। ହେଲେ ଏହାକୁ ବେଖାତିର କରିଛି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟ।
ୱାଟର, ସାନିଟେସନ୍ ଆଣ୍ଡ ହାଇଜିନ୍, ଏହାର ଗୋଟେ ଗଭୀର ସମ୍ପର୍କ ଅଛି। ଯଦି ସ୍କୁଲରେ ପାଣି ପିଇବାର ସୁବିଧା ନାହିଁ, ଯଦି ପରିମଳ ଠିକ୍ ନାହିଁ ଏବଂ ପରିଚ୍ଛନ୍ନତା ଯଦି ନାହିଁ, ତେବେ ସେଠି ସ୍କୁଲ ଶିକ୍ଷା ଠିକ୍ ଭାବରେ ହେଉଛି ବୋଲି ଆମେ କହିପାରିବା ନାହିଁ।
ଏ ସମ୍ପର୍କରେ ଆମେ ଓପିଇପିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ସେ ମୁହଁ ଖୋଲିବାକୁ ରାଜି ହୋଇନଥିଲେ।